ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ଏବେ ଅଜଣା, ଅପରିଚିତ, ଅଲୋଡ଼ା ହୋଇପଡ଼ିଛି। ଏଠିକାର ପରିବେଶକୁ ଦେଖିଲେ ଅନୁମେୟ କରିହେଉଛି, ମୃତ୍ତିକା ସଂରକ୍ଷଣ ବିଭାଗ ଏଠି ସରକାରଙ୍କ ସାବତ ପୁଅ ପାଲଟି ଯାଇଛି। ଏପରିକି ମୃତ୍ତିକା ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସରକାର ଆଉ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ପରିବେଶ ଓ ମାଟିକୁ ସୁରକ୍ଷା ଦେଉଥିବା ବିଭାଗ ଏବେ ମାଟିରେ ମିଶିବାକୁ ଲାଗିଲାଣି। ଦିନେ ଯେଉଁ ସଂରକ୍ଷଣ କେନ୍ଦ୍ର ଇନ୍ଦିରା ଗାନ୍ଧୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଅମଳରେ ହସି ଉଠିଥିଲା, ଆଜି ସିଏ ହାତୀଙ୍କ ବାସସ୍ଥାନ ପାଲଟିଗଲାଣି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ରର ଦୃଶ୍ୟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ମୃତ୍ତିକା ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବେ ଢେଙ୍କାନାଳ ଜିଲ୍ଲାରେ ଅକ୍ଷମ ଆଉ ପଙ୍ଗୁ ପାଲଟିଗଲାଣି। ଦିନେ ଯିଏ ଇନ୍ଦିରା ଗାନ୍ଧୀଙ୍କ ଅମଳରେ ଉଦାହରଣ ସାଜିଥିଲା, ଆଜି ସିଏ ଅଲୋଡ଼ା, ଅଜଣା, ଅନାବଶ୍ୟକ ପାଲଟିଗଲାଣି। ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ପରିବେଶ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ ହୋଇଥିବା ବେଳେ ପ୍ରକୃତି ଓ ପରିବେଶକୁ ସୁରକ୍ଷା ଦେଉଥିବା ଏହି ଅମୂଲ୍ୟ ଉପହାର ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ଆଜି ନଷ୍ଟ ହେବାକୁ ବସିଲାଣି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏହା କେଉଁ ଘଞ୍ଚ ଜଙ୍ଗଲ କିମ୍ବା ଭୂତ କୋଠିର ଦୃଶ୍ୟ ନୁହେଁ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଏକମାତ୍ର ମୃତ୍ତିକା ସଂରକ୍ଷଣ କେନ୍ଦ୍ର, ଯାହାକି ଏବେ ଅଭିଶପ୍ତ ପାଲଟି ଯାଇଛି। ଯେଉଁଠି ନା ଅଛି ଭଲ ଭିତ୍ତିଭୂମି, ନା ଅଛି ଚତୁଃପାର୍ଶ୍ୱରେ ପାଚେରୀ, ନା ଅଛି ଅତ୍ୟାବଶ୍ୟକ ଉପକରଣ, ନା ବିଭାଗୀୟ ଅଧିକାରୀ ଅଛନ୍ତି। କେବଳ କାମ ଚଳାଉଛନ୍ତି ଲୋକ ଦେଖାଣିଆ ମାତ୍ର ଦୁଇ ଜଣ ବୃଦ୍ଧ କର୍ମଚାରୀ।
ଆମେ ଏଠି ଆସିକିରି କାମ କରୁଛୁ। ଆଜି 5-7 ବର୍ଷ ହେଲାଣି ମୁଁ ଏବେ ଏଠି ଆସିକିରି କାମ କରୁଛି। ଡିପାର୍ଟମେଣ୍ଟରେ ରହିକିରି କାମ କରୁଛୁ। ସରକାର ପଇସା ଦେଉଛନ୍ତି, ଆମେ ତାଙ୍କ ଘରକୁ ନେଉଛୁ। କିନ୍ତୁ ଆମେ ଏଇ ଯେଉଁ ଯାହା ତ ଆଗ ଥିଲା ଥିଲା, ଏଇ ଯେଉଁ ଅସୁରକ୍ଷିତ ରହୁଛି, ହାତୀ ଭିତରେ ପଶି ଆସୁଛନ୍ତି। ଏହା ସଦାବେଳେ ବି ହାତୀ ଆସିକି ରହୁଛନ୍ତି ଏଠି। ଯାହା କଲେ ବି ରହିବା ଭାରି ମୁସ୍କିଲ ହେଉଛି, ହାତୀ ଦାଉରୁ ରହିବା ପାଇଁ ଭାରି ମୁସ୍କିଲ ହେଉଛି। ଆମେ ତଥାପି ଏଠି ଆସିକିରି କାମ କରୁଛୁ। ଏଠି ଜିଆ ଖତ ହେଉଛି, ଆମେ ୟାକୁ ସଫାସୁତୁରା କରୁଛୁ। ଆଉ ଡିପାର୍ଟମେଣ୍ଟର ଯାହା ଡିପାର୍ଟମେଣ୍ଟ ଲୋକ ଆସିକିରି ଏଇ ପ୍ରୋସେସରେ କାମ କର, ଯାହା ବି ସେ ଆମକୁ ଦାୟିତ୍ୱ ଦେଉଛନ୍ତି, ଆମେ ତାକୁ ବି କାମ କରୁଛୁ। ଦୁଃଖର କଥା, ଏଇ ଯେଉଁ ହାତୀ ଆସିକିରି ବେଶୀ ଏଠି ସୋଲାର ଫୋଲାର ଦେଇଥିଲେ, ତାକୁ ଭାଙ୍ଗିଦେଲେ। ଯଦି ତାକୁ ପାଚେରୀ ଫାଚେରୀ କରିକି ସଫାସୁତୁରା କରନ୍ତେ, ଏ ଡିପାର୍ଟମେଣ୍ଟର କିଛି ଉନ୍ନତିମୂଳକ କାମ ହେଇପାରିବ ବୋଲି ଆମେ ତାକୁ ଆଶା ରଖିଛୁ। ଲୋକ ଅଧିକ ଲାଗନ୍ତେ, ସଫାସୁତୁରା ହୁଅନ୍ତା, ଆଉ ପାଚେରୀ ଫାଚେରୀ ହେଇକିରି ଏରିଆଟାକୁ ସୁରକ୍ଷିତ ହେଲେ, ହାତୀ ଦାଉରୁ ସୁରକ୍ଷା ମିଳିଲେ, ତାହେଲେ ଏଠି ସବୁ ସୁରକ୍ଷିତ ହେଇକିରି କାମ ହେଇପାରିବ ବୋଲି ଆମେ ତାକୁ ଆଶା କରି ରଖିଛୁ, ଆଶା କରୁଛୁ। ଜିଆ ଖତ ସବୁ ଡିପାର୍ଟମେଣ୍ଟ ସେ ଯେଉଁ ଗଛ ଲଗା ହେଉଛି, ତାଙ୍କର ଡିପାର୍ଟମେଣ୍ଟ ଲୋକ ତାଙ୍କର ଯେଉଁଠି ଯେଉଁ ଓଡ଼ାପଡ଼ା ବ୍ଲକ ଯାଉଛି, ସେ ହିନ୍ଦୋଳ ବ୍ଲକକୁ ଯାଉଛି, ସେପଟେ କାମାକ୍ଷାନଗର ବ୍ଲକକୁ ଯାଉଛି, ଆଉ ଭୁବନ ବ୍ଲକକୁ ଯାଉଛି। ଏଇଠି ଏଇ ଜାଗାରୁ ସବୁ ଜାଗାକୁ ତାଙ୍କର ସେ ତାଙ୍କର ସପ୍ଲାଏ ଯେଉଁ ଜାଗାରେ ଯାହା ଦରକାର ସେ ତାଙ୍କର ନେଉଛନ୍ତି, ଦେବା ପାଇଁ ଇଏ କରିକି ଦେଉଛନ୍ତି। ଆଉ ଏଠି ଯଦି ଲୋକ ଅଧିକା ରଖିକିରି ସରକାର ଯଦି ୟାକୁ ଦୃଷ୍ଟିପାତ କରନ୍ତେ, ଏହାର ଉନ୍ନତିକରଣ କରନ୍ତେ, ତାହେଲେ ଏଠି ଲୋକ ଭଲରେ ରହିପାରନ୍ତେ। ତାପରେ ସରକାର ଅନୁଷ୍ଠାନ ବି ଭଲ କାମ ହୁଅନ୍ତା, ଆଉ ଲୋକ ବି ଏଠି କାମ ପାଇପାରନ୍ତେ। ଏ ଡିପାର୍ଟମେଣ୍ଟରେ ଲୋକ ରହୁନାହାନ୍ତି ବିଶେଷ ଯେଉଁଠୁ କାମ, ସେଇଥିପାଇଁ ଲୋକଙ୍କର ଅସୁବିଧା ହେଉଛି। ଲୋକ ବି କାମ ଏଠି ବି କିଛି କାମ ପାଇପାରନ୍ତେ ନା। ଡିପାର୍ଟମେଣ୍ଟ ଏତେ ଏରିଆ ଅଛି, ଯଦି ଏଠି କିଛି କାମ ହୁଅନ୍ତା, ଲୋକ ଆରାମସେ ମୂଲ ମଜୁରୀ କରିକି ଚଳିପାରନ୍ତେ। ତାପରେ ଏ ଜାଗାଟା ବି ସୁରକ୍ଷିତ ରହନ୍ତା, ଭଲ ବି ଉନ୍ନତିମୂଳକ କାମ ବି ହେଇପାରନ୍ତା।
ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ରରେ ନିର୍ମାଣ କରାଯାଇଥିବା ଜିଆକୁଣ୍ଡଠାରୁ ଆରମ୍ଭ କରି ମୃତ୍ତିକା ସଂରକ୍ଷଣ ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ସରଞ୍ଜାମ, ଘର, ବିଦ୍ୟୁତ ତାର ସବୁ ଛିଣ୍ଡି ନଷ୍ଟ ହେବାକୁ ଲାଗିଥିବା ବେଳେ ଏହା ଏବେ ହାତୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ସେମିତି କିଛି ଖବର ନାହିଁ, କିନ୍ତୁ ମୃତ୍ତିକା ସଂରକ୍ଷଣ ତ ଦୀର୍ଘ ଦିନ ଖବର ତ ଅବହେଳିତ ପଡ଼ି ରହିଛି। ଷ୍ଟାଫ୍ ଜଣେ ଦୁଇ ଜଣ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଷ୍ଟାଫ୍ କେହି ନାହାନ୍ତି। ଜାଗା ବି ମୃତ୍ତିକା ସଂରକ୍ଷଣ ବିଭାଗ ନାମରେ ବିଶେଷ ପରିମାଣ ନାହିଁ, କିନ୍ତୁ 75 ଏକର ଜାଗା ସେଇ ଅଞ୍ଚଳଟାର ପରିଧିରେ ଅଛି। ତେଣୁ ଅନାବନା ହେଇ ପଡ଼ିଅଛି, ହାତୀ ବି ରହୁଛନ୍ତି ସେ ଏରିଆ ଭିତରେ। ତେଣୁ ସେଟା ଉନ୍ନତି କରିବା ହୋଇପାରେ। ସରକାରଙ୍କ ତରଫରୁ ମୁଁ ଦୁଇଥର ଖଣ୍ଡେ ୟା ପୂର୍ବରୁ ଆଲିଗେସନ୍ ଦେଇଥିଲେ କୌଣସି କାର୍ଯ୍ୟକ୍ରମ କରିବା ପାଇଁ। ସେଗୁଡ଼ି ଯେହେତୁ ଗୋଟେ ହାତୀ ରହୁଛି ପ୍ରବଳ ଅଞ୍ଚଳ, ପ୍ଲସ୍ ଷ୍ଟାଫ୍ର ଅଭାବ ଅଛି, ତେଣୁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇ ହେଉନି। ମୃତ୍ତିକା ସଂରକ୍ଷଣ ଯାହାକି ଦୀର୍ଘ ଦିନ ଆମର ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ପିରିୟଡ଼ ଆମର ଏଇ ସହଜ ତିଆରି ହେଇଛି। ତେଣୁ ମୁଁ ଚାହୁଁଛି ଆଗ ତା ତଦାରଖ କରାଯାଇ ସେ ପୁନର୍ବାର ସେଇଟାକୁ ଆମର ମୃତ୍ତିକା ସଂରକ୍ଷଣ ଯେଉଁ ସରକାରଙ୍କ କାର୍ଯ୍ୟ କେନ୍ଦ୍ର ସରକାର ତରଫରୁ ନିର୍ମାଣ କରାଯାଇଥିଲା, ମୃତ୍ତିକା କେବଳ ରକ୍ଷଣାବେକ୍ଷଣ, ତାର ଚାଷ ଉପରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇ ସେଇ ମୃତ୍ତିକା ସଂରକ୍ଷଣରେ ବୃକ୍ଷରୋପଣ କରାଯାଇ ଅନେକ ଚାରା ବଣ୍ଟନ କରାଯାଉଥିଲା, ସେଗୁଡ଼ା ଗୋଟେ ବନ୍ଦ ଠପ୍ ହେଇଗଲା। ତେଣୁ ଆମେ ଚାହୁଁଛୁ କିନ୍ତୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ଭିତରେ ରହୁ।
ମୃତ୍ତିକା ସଂରକ୍ଷଣ କେନ୍ଦ୍ର ଯେଉଁଟା ହଳଦିଆ ବାହାଳ ଅଛି, ସିଏ କେବଳ ଗୋଟେ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ନୁହେଁ। ସେଠି ଗୋଟେ ସ୍ମୃତି ମଧ୍ୟ ଅଛି ଯେ ନବୀନ ଯେତେବେଳେ ଆମର ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ, ସେଠି ଗୋଟେ ବଙ୍ଗଳା କରିଥିଲେ ଏବଂ ଯେତେବେଳେ ସେ ଏପଟେ ଯାଆନ୍ତି ବା ଆସନ୍ତି, ସେଠି ବିଶ୍ରାମ କରନ୍ତି। ସେଠି ବି ବାରମ୍ବାର ଆସିକି ରୁହନ୍ତି କି ଆମର ଯିଏ ପୂର୍ବରୁ ସାଂସଦ ଥିଲେ ତଥାଗତ ଶତପଥୀ। ସେଠି ପୂର୍ବରୁ 5-6 ଜଣ ଷ୍ଟାଫ୍ ଥିଲେ ଏବଂ ତା ଭିତରେ ପରିବା ଚାଷ ଫାସ ବହୁତ ହେଉଥିଲା ଏବଂ ବହୁତ ଔଷଧୀୟ ଗଛ ମଧ୍ୟ ଲାଗୁଥିଲା। କିନ୍ତୁ ଏବେ ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି, ସେଠି କେବଳ ହାତୀମାନଙ୍କର ଆଶ୍ରୟସ୍ଥଳୀ ଏବଂ ସରୀସୃପମାନଙ୍କର ଆଶ୍ରୟସ୍ଥଳୀ ହେଇଛି ଏବଂ ଆମକୁ ଆଖିଠାର ଭଳିଆ ଦିଆହେଇଛି କେବଳ ଜଗିବାକୁ। ଅଳ୍ପ କିଛି ଖର୍ଚ୍ଚ ବିନିମୟରେ 2 ଜଣ ବୁଢ଼ାଙ୍କୁ ଦିଆହେଇଛି ଯେ ତୁମେ କେବଳ ଜଗିକି ରଖିଥାଅ।
ଦେଖାଯାଉ ଖବର ପ୍ରସାରଣ ପରେ ମୃତ୍ତିକା ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସରକାରଙ୍କ ନଜର କେବେ ପଡୁଛି, ନା ଆଗାମୀ ଦିନରେ ଅବହେଳିତ ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ଦିନେ ମୃତ୍ତିକାରେ ପରିଣତ ହୋଇଯାଉଛି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।